ଜିକେ ସାଧାରଣ ଜ୍ଞାନ ପାଇଁ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଆଜି ଆମେ ସ୍କୁଲ ପିଲାଙ୍କ ପାଇଁ 100ଟି ସାଧାରଣ ଜ୍ଞାନ ପ୍ରଶ୍ନ ଉତ୍ତର ଜାଣିବା। ତେବେ ଚାଲନ୍ତୁ ଆରମ୍ଭ କରିବା। ବର୍ତ୍ତମାନ ଭାରତର ପ୍ରଧାନମନ୍ତ୍ରୀ କିଏ ଅଛନ୍ତି? ଉତ୍ତର ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି। ନରେନ୍ଦ୍ର ମୋଦିଙ୍କ ପୁରା ନାମ କ'ଣ? ଉତ୍ତର ଶ୍ରୀଯୁକ୍ତ ନରେନ୍ଦ୍ର ଦାମୋଦର ଦାସ ମୋଦି। ଭାରତର ବର୍ତ୍ତମାନର ରାଷ୍ଟ୍ରପତିଙ୍କ ନାମ କ'ଣ? ଉତ୍ତର ଶ୍ରୀଯୁକ୍ତ ରାମନାଥ କୋବିନ୍ଦ। ଭାରତର ପ୍ରଥମ ନାଗରିକ କିଏ? ଉତ୍ତର ରାଷ୍ଟ୍ରପତି। ଭାରତର ଦ୍ୱିତୀୟ ନାଗରିକ କିଏ? ଉତ୍ତର ଉପରାଷ୍ଟ୍ରପତି। ଭାରତର ତୃତୀୟ ନାଗରିକ କିଏ? ଉତ୍ତର ପ୍ରଧାନମନ୍ତ୍ରୀ। ଆମେ ଗଣତନ୍ତ୍ର ଦିବସ କେବେ ପାଳନ କରୁ? ଉତ୍ତର 26 ଜାନୁଆରୀ। ଆମେ ସ୍ୱତନ୍ତ୍ରତା ଦିବସ କେବେ ପାଳନ କରୁ? ଉତ୍ତର 15 ଅଗଷ୍ଟ। ଗାନ୍ଧୀ ଜୟନ୍ତୀ କେବେ ପାଳନ କରାଯାଏ? ଉତ୍ତର 2 ଅକ୍ଟୋବର। ଆମେ ଗୁରୁ ଦିବସ କେବେ ପାଳନ କରୁ? ଉତ୍ତର 5 ସେପ୍ଟେମ୍ବର। ଭାରତର ରାଜଧାନୀର ନାମ କ'ଣ? ଉତ୍ତର ନୂଆଦିଲ୍ଲୀ। ଭାରତର ରାଷ୍ଟ୍ରୀୟ ପତାକାରେ କେତୋଟି ରଙ୍ଗ ଅଛି? ଉତ୍ତର 3ଟି। ଅଧିବର୍ଷରେ କେତୋଟି ଦିନ ଥାଏ? ଉତ୍ତର 366 ଦିନ। ପୃଥିବୀର ସବୁଠୁ ବଡ଼ ସାମୁଦ୍ରିକ ଜୀବର ନାମ କ'ଣ? ଉତ୍ତର ନୀଳତିମି ବା ବ୍ଲୁ ହ୍ୱେଲ୍। ଭାରତର ପ୍ରଥମ ରାଷ୍ଟ୍ରପତି କିଏ ଥିଲେ? ଉତ୍ତର ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଭାରତୀୟ ସମ୍ବିଧାନର ପିତା କାହାକୁ କୁହାଯାଏ? ଉତ୍ତର ଡକ୍ଟର ବି.ଆର୍. ଆମ୍ବେଦକର। କମ୍ପ୍ୟୁଟରର ଆବିଷ୍କାର କିଏ କରିଥିଲେ? ଉତ୍ତର ଚାର୍ଲସ ବେବେଜ। ଭାରତର ବୃହତ୍ତମ ନଦୀବନ୍ଧର ନାମ କ'ଣ? ଉତ୍ତର ତିହିରି ବନ୍ଧ, ଉତ୍ତରାଖଣ୍ଡରେ ଅଛି। ସଂସଦ କାହାକୁ ନେଇ ଗଠିତ? ଉତ୍ତର ଲୋକସଭା, ରାଜ୍ୟସଭା ଓ ରାଷ୍ଟ୍ରପତିଙ୍କୁ ନେଇ। ରାଜ୍ୟସଭାର ସଦସ୍ୟ ସଂଖ୍ୟା କେତେ? ଉତ୍ତର 250। ଲୋକସଭାର ସଦସ୍ୟ ସଂଖ୍ୟା କେତେ? ଉତ୍ତର 543। ଭାରତର ବର୍ତ୍ତମାନ ଉପରାଷ୍ଟ୍ରପତିଙ୍କ ନାମ କ'ଣ? ଉତ୍ତର ଶ୍ରୀଯୁକ୍ତ ଭେଙ୍କୟା ନାଇଡୁ। ଭାରତରେ କେତୋଟି ରାଜ୍ୟ ଅଛି? ଉତ୍ତର 28ଟି ରାଜ୍ୟ। ବର୍ତ୍ତମାନ ଭାରତରେ କେତୋଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି? ଉତ୍ତର 8ଟି। ତେଲେଙ୍ଗାନାର ରାଜଧାନୀର ନାମ କ'ଣ? ଉତ୍ତର ହାଇଦ୍ରାବାଦ। ଭାରତର ବୃହତ୍ତମ ନଦୀର ନାମ କ'ଣ? ଉତ୍ତର ଗଙ୍ଗା ନଦୀ, 2525 କିଲୋମିଟର ଲମ୍ବା। ପୃଥିବୀର ବୃହତ୍ତମ ନଦୀର ନାମ କ'ଣ? ଉତ୍ତର ନୀଳ ନଦୀ, 6650 କିଲୋମିଟର ଲମ୍ବା। ଭାରତର ବୃହତ୍ତମ ହ୍ରଦର ନାମ କ'ଣ? ଉତ୍ତର ଭେମନାଡ ହ୍ରଦ, କେରଳରେ ଅଛି। ପୃଥିବୀର ବୃହତ୍ତମ ହ୍ରଦର ନାମ କ'ଣ? ଉତ୍ତର କାସ୍ପିଆନ ସାଗର। ମିଜୋରାମର ରାଜଧାନୀର ନାମ କ'ଣ? ଉତ୍ତର ଆଇଜୋଲ। ଭାରତର ବୃହତ୍ତମ ଚିଡ଼ିଆଖାନାର ନାମ କ'ଣ? ଉତ୍ତର ଆରିଗ୍ନାର ଆନ୍ନା ଜୁଲୋଜିକାଲ ପାର୍କ, ତାମିଲନାଡୁରେ ଅଛି। ହୀରାକୁଦ ନଦୀବନ୍ଧ କେଉଁ ନଦୀରେ ହୋଇଛି?
ଉତ୍ତର, ମହାନଦୀ। ଭାରତର ଜାତୀୟ ଫଳର ନାମ କ'ଣ? ଉତ୍ତର, ଆମ୍ବ। ଓଡ଼ିଶାରେ କେତୋଟି ଜିଲ୍ଲା ଅଛି? ଉତ୍ତର, 30ଟି। ଓଡ଼ିଶାର ପଡ଼ୋଶୀ ରାଜ୍ୟଗୁଡ଼ିକର ନାମ କ'ଣ? ଉତ୍ତର, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଛତିଶଗଡ଼ ଓ ଆନ୍ଧ୍ରପ୍ରଦେଶ। ଓଡ଼ିଶାର ବର୍ତ୍ତମାନ ରାଜ୍ୟପାଳଙ୍କ ନାମ କ'ଣ? ଉତ୍ତର, ଗଣେଶୀ ଲାଲ। ଭାରତର ବୃହତ୍ତମ ଏବଂ କ୍ଷୁଦ୍ରତମ ରାଜ୍ୟର ନାମ କ'ଣ? ଉତ୍ତର, ରାଜସ୍ଥାନ, ଗୋଆ। ଆମର ସବୁଠାରୁ ନିକଟତମ ତାରାର ନାମ କ'ଣ? ଉତ୍ତର, ସୂର୍ଯ୍ୟ। ଆମର ରାଷ୍ଟ୍ରୀୟ ସଙ୍ଗୀତର ନାମ କ'ଣ? ଉତ୍ତର, ବନ୍ଦେ ମାତରମ୍। ବନ୍ଦେ ମାତରମର ଲେଖକ କିଏ? ଉତ୍ତର, ବଙ୍କିମଚନ୍ଦ୍ର ଚାଟାର୍ଜୀ। ଜନଗଣ ମନ ଗୀତର ରଚନା କିଏ କରିଥିଲେ? ଉତ୍ତର, ରବୀନ୍ଦ୍ରନାଥ ଟାଗୋର। ପୃଥିବୀକୁ ସୂର୍ଯ୍ୟ ଚାରିପଟେ ଥରେ ବୁଲି ଆସିବାକୁ କେତେ ସମୟ ଲାଗେ? ଉତ୍ତର, 365 ଦିନ 5 ଘଣ୍ଟା ଏବଂ 59 ମିନିଟ୍। ଲାଲ ଗ୍ରହ କାହାକୁ କୁହାଯାଏ? ଉତ୍ତର, ମଙ୍ଗଳ ଗ୍ରହ। ସୌରମଣ୍ଡଳର ସବୁଠୁ ଉତ୍ତପ୍ତ ଗ୍ରହର ନାମ କ'ଣ? ଉତ୍ତର, ଶୁକ୍ର ବା ଭେନସ୍। ପ୍ରାତଃ ତାରା ଏବଂ ସନ୍ଧ୍ୟା ତାରା ଭାବରେ କେଉଁ ଗ୍ରହକୁ ବୁଝାଯାଏ? ଉତ୍ତର, ଶୁକ୍ର ଗ୍ରହ। ଭାରତରେ କେତୋଟି ଭାଷାକୁ ମାନ୍ୟତା ଦିଆଯାଇଛି? ଉତ୍ତର, 22ଟି। ଭାରତର ଜାତୀୟ ଭାଷାର ନାମ କ'ଣ? ଉତ୍ତର, ହିନ୍ଦୀ। ପୃଥିବୀର ଗଭୀରତମ ସ୍ଥାନର ନାମ କ'ଣ? ଉତ୍ତର, ମାରିଆନା ଟ୍ରେଞ୍ଚ। ପୃଥିବୀର ସବୁଠାରୁ ଉଚ୍ଚତମ ଜଳପ୍ରପାତର ନାମ କ'ଣ? ଉତ୍ତର, ଏଞ୍ଜେଲା ଫଲ୍ସ, ଭେନେଜୁଏଲାରେ ଅଛି। ବ୍ରିଟିଶ ରାଜ ସମୟରେ ଭାରତର ରାଜଧାନୀ କେଉଁଠାରେ ଥିଲା? ଉତ୍ତର, କଲିକତା। 1 ମାଇଲ ସମାନ କେତେ କିଲୋମିଟର? ଉତ୍ତର, 1.609 କିଲୋମିଟର। 1 ପାଉଣ୍ଡ କେତେ କିଲୋଗ୍ରାମ? ଉତ୍ତର, 0.453 କିଲୋଗ୍ରାମ। 1 ପାଉଣ୍ଡ କେତେ ଆଉନ୍ସ? ଉତ୍ତର, 16 ଆଉନ୍ସ। 1 ଫୁଟ କେତେ ସେଣ୍ଟିମିଟର? ଉତ୍ତର, 30.48 ସେଣ୍ଟିମିଟର। 1 ଇଞ୍ଚ କେତେ ସେଣ୍ଟିମିଟର? ଉତ୍ତର, 2.54 ସେଣ୍ଟିମିଟର। ମାଇକ୍ରୋର ଅର୍ଥ କ'ଣ? ଉତ୍ତର, 10 to the power -6। ମଣିଷ ଦେହରେ କେତୋଟି ହାଡ଼ ଥାଏ? ଉତ୍ତର, 206ଟି। ଭାରତର ଜାତୀୟ ଖେଳର ନାମ କ'ଣ? ଉତ୍ତର, ହକି। ହକି ଖେଳର ଯାଦୁଗର କାହାକୁ କୁହାଯାଏ? ଉତ୍ତର, ଧ୍ୟାନଚାନ୍ଦ। ମରୁଭୂମିର ଜାହାଜ କାହାକୁ କୁହାଯାଏ? ଉତ୍ତର, ଓଟ। ପୃଥିବୀର ସବୁଠୁ ବଡ଼ ପର୍ବତ ଶୃଙ୍ଗର ନାମ କ'ଣ? ଉତ୍ତର, ମାଉଣ୍ଟ ଏଭରେଷ୍ଟ। କେଉଁ ସ୍ତନ୍ୟପାୟୀ ପ୍ରାଣୀ ଅଣ୍ଡା ଦିଏ? ଉତ୍ତର, ପ୍ଲାଟିପସ୍। ହୁ ବା WHO ଶବ୍ଦର ଅର୍ଥ କ'ଣ? ଉତ୍ତର, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ। ପୃଥିବୀକୁ ନିଜ ଚାରିପଟେ ବୁଲିବାକୁ କେତେ ସମୟ ଲାଗେ? ଉତ୍ତର, 23 ଘଣ୍ଟା 56 ସେକେଣ୍ଡ। ମଙ୍ଗଳ ଗ୍ରହର କେତୋଟି ଉପଗ୍ରହ ଅଛି? ଉତ୍ତର, 2ଟି, ଫୋବସ୍ ଓ ଡିମୋସ୍। ଭାରତର କେଉଁ ରାଜ୍ୟରେ ସବୁଠୁ ଅଧିକ ଲୋକ ବାସ କରନ୍ତି? ଉତ୍ତର, ଉତ୍ତରପ୍ରଦେଶ।
ଭାରତର କେଉଁ ରାଜ୍ୟର ଲୋକସଂଖ୍ୟା ସବୁଠୁ କମ୍? ଉତ୍ତର ସିକିମ। ଭାରତର ଦକ୍ଷିଣ ପ୍ରାନ୍ତର ନାମ କ'ଣ? ଉତ୍ତର ଇନ୍ଦିରା ପଏଣ୍ଟ। ଭାରତକୁ କେଉଁ ମହାସାଗର କୂଳ ଲାଗିଛି? ଉତ୍ତର ଭାରତ ମହାସାଗର। ପୃଥିବୀର ବୃହତ୍ତମ ମହାଦେଶର ନାମ କ'ଣ? ଉତ୍ତର ଏସିଆ। ପୃଥିବୀର ବୃହତ୍ତମ ମହାସାଗରର ନାମ କ'ଣ? ଉତ୍ତର ପ୍ରଶାନ୍ତ ମହାସାଗର ବା ପାସିଫିକ୍ ଓସେନ୍। ସମୁଦ୍ରରେ ଜୁଆର ଭଟ୍ଟା କାହିଁକି ହୁଏ? ଉତ୍ତର ଚନ୍ଦ୍ରର ଆକର୍ଷଣ ବଳ ପାଇଁ। ବାୟୁମଣ୍ଡଳରେ କେଉଁ ଗ୍ୟାସର ମାତ୍ରା ଅଧିକ? ଉତ୍ତର ଯବକ୍ଷାରଜାନ। କେଉଁ ଗ୍ୟାସ ନିଆଁ ଜଳିବାରେ ସାହାଯ୍ୟ କରେ? ଉତ୍ତର ଅମ୍ଳଜାନ। କେଉଁ ଗ୍ୟାସ ଆପେ ଆପେ ଜଳେ? ଉତ୍ତର ଉଦଜାନ। କେଉଁ ଗ୍ୟାସ ପ୍ରଭାବରେ ଲୁହାରେ କଳଙ୍କି ଲାଗେ? ଉତ୍ତର ଅମ୍ଳଜାନ। ସ୍ୱର୍ଣ୍ଣ ମନ୍ଦିର କେଉଁଠାରେ ଅଛି? ଉତ୍ତର ଅମୃତସର। କେତେ ଡିଗ୍ରୀ ତାପମାତ୍ରାରେ ପାଣି ବରଫରେ ପରିଣତ ହୁଏ? ଉତ୍ତର 0 ଡିଗ୍ରୀ ସେଲସିୟସ। କେତେ ଡିଗ୍ରୀ ତାପମାତ୍ରାରେ ପାଣି ଫୁଟିବା ଆରମ୍ଭ କରେ? ଉତ୍ତର 100 ଡିଗ୍ରୀ ସେଲସିୟସ। ଗୋଲାପୀ ସହର କାହାକୁ କୁହାଯାଏ? ଉତ୍ତର ଜୟପୁର। ବରୁଣ ଗ୍ରହକୁ ଇଂରାଜୀରେ କ'ଣ କୁହାଯାଏ? ଉତ୍ତର ନେପଚୁନ୍। ସବକା ସାଥ ସବକା ବିକାଶ କେଉଁ ରାଜନୈତିକ ଦଳର ମୂଳମନ୍ତ୍ର? ଉତ୍ତର ବିଜେପି। ଭାରତର ସର୍ବୋଚ୍ଚ ସୈନିକ ସମ୍ମାନର ନାମ କ'ଣ? ଉତ୍ତର ପରମବୀର ଚକ୍ର। ଆଜାଦ ହିନ୍ଦ ଫୌଜର ଗଠନ କିଏ କରିଥିଲେ? ଉତ୍ତର ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ଅଶୋକ ଚକ୍ରରେ କେତୋଟି ଅଖ ଅଛି? ଉତ୍ତର 24ଟି। କରୋନା ଭାଇରସର ପ୍ରଥମ ରୋଗୀ କେଉଁଠାରେ ଚିହ୍ନଟ ହୋଇଥିଲା? ଉତ୍ତର ଉହାନ, ଚୀନରେ। କରୋନା ଭାଇରସକୁ କେଉଁ ନାମରେ ନାମିତ କରାଯାଇଛି? ଉତ୍ତର କୋଭିଡ-19। ନୀରଜ ଚୋପ୍ରା କେଉଁ ଖେଳ ସହିତ ଜଡ଼ିତ? ଉତ୍ତର ଜାଭଲିନ୍ ଥ୍ରୋ। କବାଡ଼ି ଖେଳରେ କେତେ ଜଣ ଖେଳାଳି ଭାଗ ନିଅନ୍ତି? ଉତ୍ତର 7 ଜଣ। ଫିଫା ୱାର୍ଲଡ କପ୍ କେଉଁ ଖେଳ ସହିତ ଜଡ଼ିତ? ଉତ୍ତର ଫୁଟବଲ। କେଉଁ ଅଂଶକୁ କମ୍ପ୍ୟୁଟରର ମସ୍ତିଷ୍କ କୁହାଯାଏ? ଉତ୍ତର CPU। WWWର ପୁରା ନାମ କ'ଣ? ଉତ୍ତର ୱାର୍ଲଡ ୱାଇଡ୍ ୱେବ୍। ଲକ୍ଷଦ୍ୱୀପର ରାଜଧାନୀର ନାମ କ'ଣ? ଉତ୍ତର କାଭାର୍ତି। ଗେଟୱେ ଅଫ୍ ଇଣ୍ଡିଆ କେଉଁଠାରେ ଅଛି? ଉତ୍ତର ମୁମ୍ବାଇ। ଭାରତନାଟ୍ୟମ ନୃତ୍ୟ କେଉଁ ରାଜ୍ୟରେ କରାଯାଏ? ଉତ୍ତର ତାମିଲନାଡୁ। କୁଚିପୁଡ଼ି ନୃତ୍ୟ କେଉଁ ରାଜ୍ୟର? ଉତ୍ତର ଆନ୍ଧ୍ରପ୍ରଦେଶ। ବିହୁ ନୃତ୍ୟ କେଉଁ ରାଜ୍ୟର ଅଟେ? ଉତ୍ତର ଆସାମ। ଇସ୍ରୋର ପୁରା ନାମ କ'ଣ? ଉତ୍ତର ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍। ଇସ୍ରୋର ସ୍ଥାପନା କେବେ କରାଯାଇଥିଲା? ଉତ୍ତର 15 ଅଗଷ୍ଟ 1969। ଡିଆରଡିଓର ପୁରା ନାମ କ'ଣ? ଉତ୍ତର Defence Research and Development Organisation. Friends, please like, share and subscribe. Thank you for watching.